ଖତ ଖାଉଛି ୫୦୦ କୋଟି ଟଙ୍କାର ବ୍ୟୟବହୁଳ ଜଳ ପ୍ରକଳ୍ପ। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଂହପୁର ପଞ୍ଚାୟତରେ ଓଡ଼ିଶା ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ୫୦୦ କୋଟି ବ୍ୟୟ ବରାଦ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ପାଖାପାଖି ୩ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ୭୮୦ ହେକ୍ଟର ଜମିକୁ ଜଳ ଯୋଗାଇବ। ଏନେଇ ଚାଷୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଆଖିରେ ଆଖିଏ ସ୍ୱପ୍ନ ଥିଲା, ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବର୍ଷ ସାରା ତାଙ୍କ ଜମିରେ ସୁନାର ଫସଲ ହସିବ। କିନ୍ତୁ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଯାଇଛି। ଇତିମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାର ଦୀର୍ଘ ୪ ବର୍ଷ ବିତିଯାଇ ସାରିଛି। ଦୀର୍ଘ ୩ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପ ଶୁଭାରମ୍ଭ କରିସାରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରକଳ୍ପ ଉଦ୍ଘାଟନ ହେବାର ଦୀର୍ଘ ୩ ବର୍ଷ ବିତି ସାରିଥିଲେ ମଧ୍ୟ ଚାଷୀମାନଙ୍କ ଜମିକୁ ଜଳ ଯୋଗାଣ ହୋଇପାରୁନି, ଯାହାକୁ ନେଇ ଏବେ ଚାଷୀଙ୍କ ମନରେ ଅସନ୍ତୋଷ ଧୀରେ ଧୀରେ ଦାନା ବାନ୍ଧିବାକୁ ବସିଲାଣି।
ଆମର ସିଂହପୁର ଗ୍ରାମ ପଞ୍ଚାୟତରେ ଏହି ବର୍ଷ ଆମର ଧାନ ଫସଲ ପୁରା ଠପ୍ ହୋଇଯାଇଛି। କୌଣସି ଚାଷୀ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଚାଷ କରିନାହାନ୍ତି, ତଳି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆମର ଏ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯାଉ ବୋଲି ଆମ ସମସ୍ତ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଆମର ଦାବି ଏବଂ ଅନୁରୋଧ।
ଆଜକୁ 4 ବର୍ଷ ପୂର୍ବେ ସିଙ୍ଗିପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ୫୦୦ କୋଟି ଟଙ୍କାର ଗୋଟେ ମେଗା ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେଲା। ଲୋକ ଭାବିଲେ, ହଉ ଯାହା ହଉ, ବହୁ ଦିନର ଆଶା ଆମର ପୂର୍ଣ୍ଣ ହେବ, ଆମ ଜମି ଜଳସେଚିତ ହେବ, ଆମେ ଉପକୃତ ହେବୁ। ଆଶା ରଖି ଲୋକ ପ୍ରକଳ୍ପକୁ ପୂର୍ଣ୍ଣ ରୂପରେ ସହଯୋଗ କଲେ। କିନ୍ତୁ ଲୋକମାନଙ୍କର ଆଶା ଆଶାରେ ବି ରହିଗଲା। ଆଉ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ସବୁଜ କ୍ଷେତ ବର୍ତ୍ତମାନ ଘାସ କ୍ଷେତରେ ପରିଣତ ହୋଇଗଲା।